ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ରିଭ୍ୟୁ କରିବା କଫି ବିଟରର। ସୋ ଏଇଟା ମୁଁ ଆମାଜନରୁ ଆଣିଛି। ଏହାର ପ୍ରାଇସ୍ I think ମୋତେ 199 ପଡ଼ିଥିଲା। ତ ଫିର୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ସୋ that ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ କିଣିପାରିବେ। ସୋ ଯେଉଁ କଫି ବିଟର କଥା କହୁଛି, ଆକ୍ଚୁଆଲି ସେ ମୋତେ ଏମିତି କଲର୍ର ଗୋଟେ ଫର୍ଷ୍ଟ ଦେଇଥିଲେ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଯେଉଁ ଅର୍ଡ଼ର କରିଥିଲି, ସେଇଟା ମୋର ଖରାପ ପଡ଼ିଥିଲା, ତ ମୁଁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିଥିଲି। ତ ଏଥିରେ ଆପଣଙ୍କର ଏଇଠି ହେଲା, ଆପଣ ଖୋଲିକି ବ୍ୟାଟେରୀ ପକାଇ ପାରିବେ। ଠିକ୍ ଅଛି, ଏଇଠି ବ୍ୟାଟେରୀ ପଡ଼ିଛି। ତ ଏଇଟାକୁ ଏମିତି ବନ୍ଦ କରିଦେବେ ଆଣ୍ଡ ବ୍ୟାଟେରୀ ଦୁଇଟା ପକାଇ ସାରିଲା ପରେ ଏ ଦେଖନ୍ତୁ। ସୋ ଏଇଟା ବହୁତ ବଢ଼ିଆ ଭାବେ କାମ କରୁଛି। କିନ୍ତୁ ଚାଲନ୍ତୁ ଦେଖିବା ଏଇ ଆମ କଫିକୁ ଝାଗ ବାଲା କଫି ବନଉଛି କି ନାହିଁ। ସୋ ଏଇଠି ମୁଁ ନେଇଛି ଅମୁଲ ତାଜା। ସୋ ଅମୁଲ ତାଜା ଟିକେ ଗାଢ଼ା ରୁହେ, କଫି ପାଇଁ ବହୁତ ବେଟର୍ ରହିବ। ତ ମୁଁ ଏଇଠି ଜଣଙ୍କ ପାଇଁ କଫି କରୁଛି, ତ ମୁଁ ଏତିକି କଫି ନେଇଯାଇ କ୍ଷୀର ନେଇଯାଇଛି। ତ ଚାଲନ୍ତୁ, ଯାଉ ଡେରି କରିବାନି, ଜଲ୍ଦି କ୍ଷୀର ଗରମ କରିଦେବା। ଏଇଠି ମୁଁ ଗ୍ୟାସ୍ ଲଗେଇ ନେଲି। ତ ଏବେ ଆମେ କ୍ଷୀରଟାକୁ ଭଲ ଭାବେ ଗରମ କରିବା। ଦେଖନ୍ତୁ, ଅମୁଲ ତାଜା କେତେ କ୍ରିମି ରହୁଛି। ସୋ କଫିଟା ପାଇଁ ଆପଣଙ୍କୁ ବହୁତ ଭଲ ରହିବ ଅମୁଲ ତାଜା। ଦେଖନ୍ତୁ, ଯେହେତୁ କ୍ଷୀର ବହୁତ କ୍ରିମି ଅଛି, ତ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ଚିନି ୟା ସୁଗାର ଆଡ଼୍ କରୁଛି। ତ ଆପଣଙ୍କର ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ, ନ ଆଡ଼୍ କଲେ ବି ଚଳିବ କଫି ପାଇଁ। ଦେଖନ୍ତୁ, ତ ଆକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାକେଟ୍ ସନରାଇଜ୍ର ନେଇଛି କଫି, ନେସ୍କ୍ୟାଫେର ସନରାଇଜ୍। ତ ଏଇଟା ବହୁତ ଭଲ ଗାଢ଼ା ଆସେ, ତ ଏଇଟା ୟୁଜ୍ କରନ୍ତୁ। ଆପଣ ଯେଉଁ ବି କଫି ନେଇପାରିବେ, ସେମିତି କିଛି ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ନେଇଛି। ଏବେ ଦେଖନ୍ତୁ, କଫିଟା ପୁରା କାଟି ଦେଇଛି। ତ ଚାଲନ୍ତୁ, ଏଇଠି ଢାଳିଦେବା କପ୍ରେ। ତ ଏବେ ଆମେ କଫିରେ ଆଡ଼୍ କରିବା କିଛି ଗରମ କ୍ଷୀର। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଇଟା ବିଟ୍ କରିପାରୁଛି କି ନାହିଁ। ନା, ଏମିତିରେ ବିଟ୍ କରିପାରୁନି, କାରଣ ତା ଗ୍ରାଉଣ୍ଡଟା ଟଚ୍ ହେଲେ ସେ ବିଟ୍ କରିପାରୁନି। ତ ଆଉ ଟିକେ ଆପଣଙ୍କୁ କଫି ନେବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ଟିକେ କ୍ଷୀର ନେଇଯିବା। ସରି, କଫି ନୁହଁ, ଆଉ ଟିକେ କ୍ଷୀର ନେବେ ଆପଣ। ଚାଲନ୍ତୁ, ଟେଷ୍ଟ କରିବା ପୁଣି ହେଉଛି ନା ନାହିଁ। ଦେଖନ୍ତୁ, ବିଟ୍ କରୁଛି। ଆକ୍ଚୁଆଲି ଆପଣ ତାର ଯେଉଁ ତଳଟା ଯେମିତି କଫିର ସର୍ଫେସ୍ରେ ଟଚ୍ ନ ହୁଏ, କଫି କପ୍ର ସର୍ଫେସ୍ରେ ଟଚ୍ ନ ହୁଏ, ଅଦରୱାଇଜ୍ ଏଇଟା ବହୁତ ଭଲ କାମ କରୁଛି। ଦେଖନ୍ତୁ, ପୁରା ଝାଗ କରିସାରିଲାଣି। ତ ଏଠି ଆମର କ୍ଷୀର ବି ହେଇ ଆସିଲାଣି। ଗରମ କ୍ଷୀର ଏବେ ଆମେ କଫିରେ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି କଫି। ତାକୁ ଆଉ ଟିକେ ଝାଗ ବନେଇବା ପାଇଁ ପୁଣି କଫି ବିଟରର ୟୁଜ୍ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଝାଗ ବନଉଛି। ତ ମୁଁ ଯେଉଁ ଫାର୍ଷ୍ଟ ପ୍ରଡ଼କ୍ଟଟା କିଣିଥିଲି, ସେଇଟା ମୋର ଖରାପ ଆସିଥିଲା। ତ ମୁଁ ଭାବିଲି ଏଇଟା ଆଉ ଭଲ କାମ କରିବନି, କିନ୍ତୁ 199କୁ ବହୁତ ଭଲ ଅଛି, ଭଲ ବିଟ୍ କରୁଛି। କ୍ଷୀରରେ ଯେତେବେଳେ ଆପଣ କଫି ତିଆରି କରିବେ, I think ଏଇଟା ବହୁତ ଭଲ କାମ କରୁଛି। ବଟ୍ ଅମୁଲରେ ବି ଟ୍ରାଏ କରିକି ଦେଖିବା, ଆଉ ସେଇଟା ମୁଁ ଆପଣଙ୍କୁ କହିବି। ଯଦି ଆପଣ ଚାହିଁବେ ତ କମେଣ୍ଟ ନିଶ୍ଚୟ ଜଣାଇବେ, ସୋ that ମୁଁ ତା ରିଭ୍ୟୁ, ଆମେ ଯେତେବେଳେ ଅମୁଲରେ କଫି ତିଆରି କରୁଛେ କେମିତି ରହୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଦେଖନ୍ତୁ, ଏଠି ପୁରା ଝାଗ ବାଲା କଫି ଆପଣଙ୍କର ରେଡ଼ି ହେଇଯାଇଛି ଗରମା ଗରମ। ଦେଖନ୍ତୁ କେତେ ଝାଗ ଆସିଛି ଆଉ ଫ୍ଲଫି ବି ବହୁତ ଅଛି, ଜାଣିପାରୁଥିବେ। ସୋ I Hope ଆମର ଏଇ କଫି ବିଟରଟି ବହୁତ ଭଲ କାମ କରୁଛି ରେଟ୍ ଅନୁସାରେ। ସୋ ଆପଣ ଟ୍ରାଏ କରନ୍ତୁ। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ମୁଁ ଏଟାକୁ ଆମାଜନରୁ ନେଇଥିଲି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ କିଛି ନୂଆ ଜିନିଷ ସହିତ। ରହିଲି, ବାଇ।